ଦେଖନ୍ତୁ, ବର୍ତ୍ତମାନ ପିପିଲି ଅଞ୍ଚଳରେ ଜମି ମାଫିଆଙ୍କ ଆଡ୍ଡା ହୁ ହୁ ହୋଇ ବଢି ଚାଲିଛି। ମାନେ ଆଜିର ଯୋଉ ଧରଣାଟା ଜମି ମାଫିଆଙ୍କ ବିରୁଦ୍ଧରେ କରାଯାଉଛି, କାରଣ ହଉଛି ସଙ୍ଗଳେଇ ଅଞ୍ଚଳରେ ଯୋଉ ରାକେଶ ସାମଲ ବୋଲି ଜଣେ ଜମି ମାଫିଆ, ମାନେ ସେ ଜଣେ ବିଲ୍ଡର, ଦଳିତ ଲୋକଙ୍କ ଠାରୁ ଚାଷ ଜମି ବିକ୍ରି କରି, ଶାଗ ମାଛ ଦରରେ ବିକ୍ରି କରି ସେମାନଙ୍କୁ ପଇସା ଦେଉନାହିଁ ଏବଂ ତା ନାମରେ ପିପିଲି ଥାନାରେ ଦୁଇ ଦୁଇଟି ମାମଲା ହୋଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଗୋଟେ ହଉଛି ପିପିଲି ପୂବା ଶାସନ ଅନ୍ତର୍ଗତ ଯୋଉ କେଇସି ପାଖ ଏକ ଜଙ୍ଗଲ ଜମି ଥିଲା, ସେଇ ଜଙ୍ଗଲ ଜମିକୁ ପୂବା ଶାସନର 42ଟି ପରିବାର ସଫା କରି ସେଠାରେ ଚାଷ କରି ନିଜର ପରିବାର ପୋଷୁଥିଲେ। କିନ୍ତୁ ବିଭୂତି ଭୂଷଣ ମହାନ୍ତି ବୋଲି ଜଣେ ବିଲ୍ଡର ସେଇ ଜାଗାକୁ ଆସି ବା 42ଟି ପରିବାରରୁ 12ଟି ପରିବାରଙ୍କୁ ହାତକୁ ନେଇ ବାକି ପରିବାର ମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ତେଣୁକରି ଏଇ ଯୋଉ ଜମି ମାଫିଆଙ୍କ ବିରୁଦ୍ଧରେ ଆଜି ଆମର ଏଇ ଗଣଧାରଣା, ଯଦି ଆଗାମୀ ଦିନ ଭିତରେ ଏଇ ଜମି ମାଫିଆଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆନ୍ଦୋଳନ ଭୟଙ୍କର ରୂପ ନେବ। ଆଜି ଯଦି 3ଟା ଭିତରେ ତହସିଲଦାର ଆମଠାରୁ ଦାବିପତ୍ର ନ ନିଅନ୍ତି, ତେବେ ଧାରଣାରେ ଥିବା ସମସ୍ତ ମା ମାନେ ଏଇଠାରୁ ନବୀନ ନିବାସକୁ ପଦଯାତ୍ରା କରିବେ।
ଆମ ଘର ହେଉଛି ସଙ୍ଗଳେଇ ଶାସନ ଗୁଡ଼ିଆ ପୋଖରୀ। ଆମେ ଦୀର୍ଘ 10 ବର୍ଷ ହେଲା ରାକେଶ ସାମଲ ସହିତ ଆମର ଗୋଟେ ଘରର କିଛି ଡିଷ୍ଟର୍ବାନ୍ସ ଯୋଗୁଁ ତାକୁ ଗୋଟେ ଜାଗାଟା ଆମେ ଦେଇଥିଲୁ, ଆମର 2 ଏକର 64। ସେ ଧୀରେ ଧୀରେ କରି ପଇସା ଦେଲେ। ଯେହେତୁ ଡିଷ୍ଟର୍ବାନ୍ସ ଯୋଗୁଁ ପୁରା ବ୍ୟସ୍ତ ହେଇକିରି ଆମେ ଘର ଭିତରେ ଥିଲୁ, ଧୀରେ ଧୀରେ ପଇସା ଦେଲେ। ଆମର ବି ଭଦ୍ରଲୋକ ଅଛନ୍ତି। 2-3 ବର୍ଷ ଲାଗିଲା ତାଙ୍କୁ ପଇସା ଦେବାକୁ। ଆଉ ଯେଉଁ ବି ପଇସା ରହିଲା, ସିଏ ମୋତେ କହିଲେ, ପଛପଟେ ଗୋଟେ ଜଣଙ୍କର ପ୍ଲଟ୍ ଥିଲା, କହିଲା ମୋ ପାଖରେ ପଇସା ନାହିଁ, ତମ ପଇସାଟା ସେପଟେ ମୁଁ ଇନଭେଷ୍ଟ କରିଦେବି ହେଲା। ତେଣୁକରି ସେ ପଇସାଟା ସେପଟେ ଇନଭେଷ୍ଟ କରିଦେଇକିରି ମୋତେ 20 ଲକ୍ଷ ଟଙ୍କାର ଗୋଟେ ବହୁ କଷ୍ଟରେ, ଯେହେତୁ ଗୋଟେ ବିଶ୍ୱାସ ଅଛି, 10 ବର୍ଷର ତଳର ଘଟଣା ଏଇଟା, ତେଣୁକରି ଗୋଟେ ବିଶ୍ୱାସ ଅଛି, ସେଇଠୁ ତାକୁ ଗୋଟେ 20 ଲକ୍ଷ ଟଙ୍କା ମୋତେ ଗୋଟେ ଘର ଦେବେ ବୋଲିକି ଗୋଟେ ଇଏ ମନି ସେଟ୍ଟା ଦେଲେ। ଆଉ ଗୋଟେ 20 ଲକ୍ଷ ଟଙ୍କା ମୋ ପଛ ପ୍ଲଟ୍କୁ ଜଣଙ୍କର, ମୁଁ ତା ସିଏ ମୋତେ କହିଲେ, ମୋ ଟିକେ ଗାଁ ଯେହେତୁ ଗାଁ ଭିତରେ ଟିକେ ବିକେଇ ଦିଅ, ତମରି ବିଲ୍ଡର। ମୁଁ କହିଲି ହଉ ଠିକ୍ ଅଛି।
ପ୍ରମୁଖ ସମସ୍ୟା କଣ, ଦାବି କଣ?
ହଁ, ଦାବି ହେଲା କ'ଣ, ମୋର ଯୋଉ ପଛ ପ୍ଲଟ୍କୁ ଦେଇଥିଲି 20 ଲକ୍ଷ ଟଙ୍କା, ଆମେ ଜଏଣ୍ଟରେ ତାକୁ ଇଏ କରିଥିଲୁ। ସିଏ ଦେବେ 20 ଲକ୍ଷ, ମୁଁ ଦେବି 20, ଯାହା ଲାଭ ହବ 50-50। ତେଣୁକରି ଯେତେବେଳେ ପ୍ରୋଜେକ୍ଟ ହବ, ପ୍ରୋଜେକ୍ଟ ପର୍ଯ୍ୟନ୍ତ ମୋତେ ରଖିଲା। ପ୍ରୋଜେକ୍ଟ ଯେତେବେଳେ ନ କରିପାରିଲା, ତାକୁ ସେଇଠୁ ସିଏ ସେଲ୍ did କରିଦେଲା।
ତାହେଲେ ଆପଣ ବ୍ୟବସାୟ ସମ୍ବନ୍ଧିତ?
ହଁ, ବ୍ୟବସାୟ ସମ୍ବନ୍ଧିତ। ଯେହେତୁ ଆମର ଅଫିସ ଫଫିସ କିଛି ନାହିଁ।
କଣ ଅଭିଯୋଗ ତାଙ୍କ ନାଁରେ ଅଛି?
ଅଭିଯୋଗ ଅଛି, ମୋର ମୂଳ ପଇସା ମୁଁ ଏପର୍ଯ୍ୟନ୍ତ ଫେରି ପାଇଲିନି। ଯଦିଓ ମାଗିଲି, ମୋତେ ଧମକ ଚମକ ମାରିଦେବା ଇଏରେ ଏବେ ବି ରାତିରେ ଟେକା ପଥର ଫୋପାଡୁଛି। ସେ ରାକେଶ ଆମ ଲୋକ ଲଗେଇକି ତା ପ୍ଲଟ୍ ଉପରେ ଯୋଉ ଆମଠାରୁ ରେଷ୍ଟ ନେଇଛି, ସେ ପାଉଡର ଖିଆ ରଖିଛି। ରାତି ଅଧରେ 12ଟା ବେଳକୁ, 11ଟା ବେଳକୁ ପଥର ଟେକା ପଥର ଫୋପଡ଼ା ଫୋପଡ଼ି କରୁଛି। ଆମେ 6ଟା ବେଳକୁ ଘରୁ ବାହାର କରୁ।
ଅଭିଯୋଗ ଆପଣ କରୁଛନ୍ତି?
ଅଭିଯୋଗ ପିପିଲି ଥାନାରେ ଥରୁ 3 ଥର ହେଲାଣି। ବାଧ୍ୟ ହେଇକି ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହେଲା ପରେ ବି ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିନାହାନ୍ତି।
ଏବେ କଣ କରିବେ?
ଏବେ ତାକୁ ଆରେଷ୍ଟ କରିବା ନିହାତି ଦରକାର।
ପିପିଲି ନିର୍ବାଚନ ମଣ୍ଡଳୀରେ ରାକେଶ ସାମଲ, ବିଭୂତି ଭୂଷଣ ମହାନ୍ତି ଏବଂ ତୋଫାନ ବିଶ୍ୱାଳ ଭଳି ବଡ଼ ବଡ଼ ଜମି ମାଫିଆ ଏଠିକାର ଲୋକାଲ ଲୋକକୁ ଧରି ଚାଷୀଠାରୁ ଜମି କିଣି ଶାଗ ମାଛ ଦରରେ ସେମାନଙ୍କୁ ପଇସା ପେମେଣ୍ଟ କରୁନାହାନ୍ତି ଏବଂ ଲୋକାଲ ଲୋକଙ୍କୁ ମଧ୍ୟସ୍ଥତାରେ ସେମାନେ ଗୋଡ଼ି, ମାଟି, ବାଲି, ପଥର ଉଠାଇ ନିଜର ପ୍ରୋଜେକ୍ଟ କଲା ପରେ ମଧ୍ୟ ସେମାନଙ୍କୁ ପଇସା ପତ୍ର ଦେଉନାହାନ୍ତି ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି ପଇସା ପତ୍ର ମାଗିଲେ। ଏ ବାବଦରେ ଏମାନଙ୍କ ବିରୁଦ୍ଧରେ ପିପିଲି ଥାନାରେ ଦୁଇ ଦୁଇଟା ଏତଲା ହେଇଛି, ଏତଲା ମଧ୍ୟ ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର ହେଇଛି। ତାପରେ ପିପିଲି ଥାନା ସେମାନଙ୍କୁ ଆରେଷ୍ଟ ନ କରି ଚାଷୀମାନଙ୍କ ସହିତ ମଧ୍ୟସ୍ଥ ସହିତ ଦୁଇଥର ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଲେ ମଧ୍ୟ ସେମାନେ ଆସିନାହାନ୍ତି ଏବଂ ତିନି ତିନି ଥର ଫେଲୁଅର ହେଇଛନ୍ତି ଏମାନେ। ତେଣୁ ଆଜିର ଇଏ ଯେଉଁ ପ୍ରତିବାଦରେ ଯେଉଁ ଧାରଣା, ଏ ଧାରଣାରେ 3ଟା ଭିତରେ ଯଦି ତହସିଲଦାର ଆସି ଏ ସମସ୍ତ ଘଟଣା ବୁଝି ସୁଝି ଆମର ଦାବିପତ୍ର ଗ୍ରହଣ ନ କରିବେ, ତାହେଲେ ଏଇଠାରୁ ଏ ସମସ୍ତ ମହିଳା ଚାଲି ଚାଲି ନବୀନ ନିବାସ ଯିବେ ଦିନ 3ଟା ସମୟରେ। ମୁଖ୍ୟ ଦାବି ହେଲା, ଯେଉଁ ବିଲ୍ଡରମାନେ ଚାଷୀ କରି ସେମାନଙ୍କ ମଧ୍ୟରେ ହଣାମରା ଲଗାଉଛନ୍ତି ଏବଂ ଯେଉଁ ଲୋକାଲ ଲୋକକୁ ଧରି ବେପାରୀଙ୍କ ଠାରୁ ଗୋଡ଼ି, ବାଲି, ରଡ଼, ସିମେଣ୍ଟ ଉଠେଇଛନ୍ତି, ସେମାନଙ୍କୁ ପେମେଣ୍ଟ କରୁନାହାନ୍ତି, ସେଇ ଯେଉଁ ବିଲ୍ଡରମାନଙ୍କ ନାଁରେ ଏତଲା ହେଇଛି, ଏ କେସ୍ ମଧ୍ୟ ରେଜିଷ୍ଟ୍ରି ହେଇଛି। ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।